ଯାହାକି ମୁଁ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲି, ସେତିକିବେଳେ ମାଆଙ୍କୁ ଖୁବ୍ ଜୋରେ ପ୍ରାର୍ଥନା କରିଥିଲି। ମୁଁ ବିଶ୍ୱାସ କରିନଥିଲି ଯେ ମୁଁ ବଞ୍ଚିବି ବୋଲି। ସେ ମାଆଙ୍କର ଆଶୀର୍ବାଦରୁ, ମାଆଙ୍କର କୃପାରୁ ମୁଁ ମୋର ପୁନର୍ଜୀବନ ଲାଭ କରିଛି। ଆମର ଏଇ ମନ୍ଦିରଟି ଦୀର୍ଘ ବହୁ ପୁରୁଣା ମନ୍ଦିର, 150 ବର୍ଷର ମନ୍ଦିର। ଏହା କଲରାବାଙ୍କରେ ଯାଉଛି, ମାଣପୁର ଗ୍ରାମ ପଞ୍ଚାୟତ, କଟକ ଜିଲ୍ଲାରେ ଏହା ଯାଉଛି। ମାଆଙ୍କର ଶକ୍ତି ହେଉଛି ପ୍ରତ୍ୟକ୍ଷ ଦେବୀ ଇଏ। ଯିଏ ଯାହା ମାନସିକ କରି ମାଆଙ୍କ ନିକଟରେ ଦୁଃଖ ଜଣାନ୍ତି, ତା ଅଚିରେ ପୂର୍ଣ୍ଣ ହୁଏ। ମା ହେଉଛନ୍ତି ସାକ୍ଷାତ ଶକ୍ତିର ଦେବୀ, ଶକ୍ତିପୀଠ ଭାବରେ ଏହା ପରିଚିତ। ମାଆଙ୍କୁ ଯିଏ ଭକ୍ତିରେ ଯାହା ମନସ୍କାମନା କରି ମାଗିଛି, ମା ତାକୁ ପୂର୍ଣ୍ଣ କରନ୍ତି। 2020 ମସିହାରେ ମୁଁ କରୋନାରେ ଆକ୍ରାନ୍ତ ହେଇଥିଲି, ଯାହାକି ମୁଁ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲି। ସେତିକିବେଳେ ମାଆଙ୍କୁ ଖୁବ୍ ଜୋରେ ପ୍ରାର୍ଥନା କରିଥିଲି। ମୁଁ ବିଶ୍ୱାସ କରିନଥିଲି ଯେ ମୁଁ ବଞ୍ଚିବି ବୋଲି। ସେ ମାଆଙ୍କର ଆଶୀର୍ବାଦରୁ, ମାଆଙ୍କର କୃପାରୁ ମୁଁ ମୋର ପୁନର୍ଜୀବନ ଲାଭ କରିଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯାହାର ଯାହା ମନରେ ଅଛି, ମାଆଙ୍କୁ ପ୍ରତ୍ୟକ୍ଷ ଭାବରେ ଭକ୍ତିର ସହିତ ଡାକିଲେ ମା ଜବାବ ଦିଅନ୍ତି ଏବଂ ତାହା ପୂର୍ଣ୍ଣ କରନ୍ତି। ହଁ, ଏଥିରେ ଆମ ଗ୍ରାମର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରତ୍ୟକ୍ଷ ସହାୟତା, ଦିଗ୍ଦର୍ଶନରେ ଏବଂ ଗ୍ରାମବାସୀ ମାନଙ୍କର ସହଯୋଗରେ ଏହା 3-4 ଦିନ ଧରି ଏହା ପାଳନ କରାଯାଏ। 3 ରାତି କରି ଏଠି ଅପେରା ମଧ୍ୟ ହୁଏ, ଅନେକ ମେଲଣ ଦୋକାନ ସବୁ ପଡ଼େ। ତେଣୁ ଏହା ଏଠୁ ଆଖପାଖ ଅଞ୍ଚଳରୁ ଦୀର୍ଘ ଦୂରରୁ ବହୁତ ମାନେ ଦର୍ଶକମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ମାଆଙ୍କୁ ଦର୍ଶନ କରିବା ସହିତ ମେଳାର ଉପଭୋଗ ମଧ୍ୟ କରନ୍ତି। ଭକ୍ତମାନଙ୍କୁ ଏତିକି କହିବି ଯେ ଭକ୍ତିରେ ହୃଦୟର ଗଭୀରତମ ପ୍ରଦେଶରୁ ମାଆଙ୍କୁ ଯିଏ ଏଠି ଡାକିଛି, ସେ ଫଳ ପାଇଛି। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଆମ ମାଆଙ୍କ ନିକଟରେ ଟିକେ ଶରଣାପନ୍ନ ହେଇ ନିଜର ଦୁଃଖ ଜଣାନ୍ତୁ ଏବଂ ସମସ୍ତ ଦୁଃଖ ବାଧାବିଘ୍ନ ନିଶ୍ଚିତ ଭାବରେ ଏହା ଦୂର ହେବ।
ମୁଁ ଏଠି ବର୍ଷ ସାରା ପୂଜା କରେ। ଏ ଆମର ଠାକୁର ବହୁତ ପୁରୁଣା, ପାଖାପାଖି 100 ବର୍ଷ ପୁରୁଣା, 100ରୁ ବେଶୀ ବର୍ଷ ହେବ, 100 150 ବର୍ଷ ପୁରୁଣା। ସିଏ ଆକ୍ଚୁଆଲି କଲିକତାରୁ ବି ଆସିଥିଲା। କଲିକତାର ସେଠି ଗୋଟେ ଖଡ଼ଗ ମିଳିଥିଲା। ଖଡ଼ଗ ଆସିକିରି ଏଠି ପୂଜା ଆରମ୍ଭ ହେଇଛି। ପୂଜା ପାଖାପାଖି 150 ବର୍ଷ ପୂଜା ହେଲାଣି। ବହୁତ ମା ବହୁତ ପ୍ରତ୍ୟକ୍ଷ। କାରଣ ମା ଦକ୍ଷିଣ ଗୋଡ଼ ପଡ଼ୁଛି ଶିବଙ୍କ ଉପରେ ହେଲା, ତେଣୁ ତାକୁ ଦକ୍ଷିଣ କାଳୀ ବୋଲି କୁହାଯାଏ। ତେଣୁ କାଳୀ ବହୁତ ପ୍ରତ୍ୟକ୍ଷ। ସମସ୍ତେ ଯାହା ବି ମାନସିକ କରନ୍ତି, ପ୍ରାୟ ପୂର୍ଣ୍ଣ ହେଇଯାଏ।
ଆପଣ କ'ଣ ଅନୁଭୂତି କରିଛନ୍ତି ଏତେ ଦିନ ପୂଜା କଲା ଭିତରେ?
ହଁ, ଅନୁଭୂତି ତ ବହୁତ ଅଛି। ଦେଖିଛୁ ଆମେ ମାଆଙ୍କୁ, ଯାହା ଆମେ ମାଗିଛୁ ମାଆଙ୍କୁ ମିଳିଛି ସବୁ ଜିନିଷ। ମା ବହୁତ ପ୍ରତ୍ୟକ୍ଷ। ମାଆକୁ ଯଦି ଆମେ ପୂଜା ଛାଡ଼ି ଦିଅନ୍ତୁ, ଆମେ ଯଦି ମନ ଦୁଃଖ ସହିତ ଜଣେଇବା, ଆମ କାନ୍ଦିକିରି ଆମେ ମାଆଙ୍କୁ ଜଣେଇବା ଯେ ମା ଆମର ଦୁଃଖ ନିଶ୍ଚିତ ଶୁଣିବେ।
କେତେ ଦିନ ଧରି ପୂଜା ହୁଏ?
ପୂଜା ଏଠି 4 ଦିନ ଧରି ହୁଏ। ଆମର ଗତକାଲି ବେଲବରଣୀ ହେଇଥିଲା। ବେଲବରଣୀ ପରେ ଚକ୍ଷୁଦାନ ହେଲା। ତାପରେ ଗତକାଲି ପୂଜା ହେଲା, ଆଜି ପୂଜା ହେବ, କାଲି ମଧ୍ୟ ପୂଜା ହେବ। ତା ପରଦିନ ବିସର୍ଜନ ହେବ। ବିସର୍ଜନ ହେଲା ପରେ ରାତି 3ଟା ବେଳେ ଠାକୁର ବାହାରିବେ। ତାପରେ ଶିବ ପାର୍ବତୀ ଅଛନ୍ତି ବୋଦରେ, ଦର୍ଶନ କରିବେ। ତାପରେ ଯାଇକିରି ଠାକୁର ପଡ଼ିବେ ନଈରେ। ହଁ, କାନ୍ଧେଇକି ନିଅନ୍ତି। ଆମର ଏଇଠି ଅଛନ୍ତି ସେ ବୋଦର ଗାଁର, ଏ ପାଖ ଗାଁ ବୋଦର। ସେଠି ଯେଉଁମାନେ ଗଉଡ଼ମାନେ ଅଛନ୍ତି, ସେମାନେ ଆସିକିରି କାନ୍ଧେଇକି ନେଇକି ଯାଆନ୍ତି। ପୁରା ଗାଁ ସାରା ବୁଲେ। କ'ଣ ହେଲା, ପଣାହାଣ୍ଡି ତ ବହୁତ ହୁଏ। ପ୍ରଥମ ଦିନ ବେଶୀ ହୁଏ। ପ୍ରଥମ, ଦ୍ୱିତୀୟ ଦିନ, ତୃତୀୟ ଦିନ ପଣାହାଣ୍ଡି ବହୁତ ହୁଏ। ପଣାହାଣ୍ଡି ପାଖାପାଖି 1000 ପାଖାପାଖି ପଣାହାଣ୍ଡି ହୁଏ। ସେମିତି କିଛି ନାହିଁ, କ୍ରୋଧ କେବେ କରନ୍ତି ନାହିଁ। କ୍ରୋଧ ସେମିତି କେତେ ଆସିନାହିଁ। ହଁ, ମା ବହୁତ କରୁଣାମୟୀ। ମାଆଙ୍କୁ ଯିଏ ଡାକିବ ହୃଦୟର ସହିତ, ସେ ନିଶ୍ଚୟ ମା ଶୁଣିବେ।